ଭାବରେ ନିଜର ଜ୍ଞାନ ଆହରଣ କରିବା ବଦଳରେ ସୋସିଆଲ ମିଡ଼ିଆରେ ପଥଭ୍ରଷ୍ଟ ହେଉଛନ୍ତି। ଏସବୁ ବିଷୟଗୁଡ଼ିକୁ ନେଇ ଅକ୍ଟୋବର 2ରେ ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚାର ରାଜ୍ୟ ଅଧିବେଶନ ଯାଜପୁରରେ ଅନୁଷ୍ଠିତ ହେବାକୁ ଯାଉଛି। ଏଣୁ ସମସ୍ତଙ୍କୁ
2 October, 2 October, 2 October, 2 October, ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା। ଧନ୍ୟବାଦ ସାର୍। ସମସ୍ତ କ୍ରାନ୍ତିକାରୀ ସାଥୀମାନଙ୍କୁ ଜୁହାର, ଜୟ ମୂଳନିବାସୀ। ମୋ ରାଷ୍ଟ୍ରୀୟ ଆଦିବାସୀ ଛାତ୍ର ସଂଘ ମିଡ଼ିଆ ପ୍ରଭାରୀ ଓଡ଼ିଶା ନାରାୟଣ ମୁଣ୍ଡା। ଆଜି ଆପଣମାନେ ଦେଖୁଛନ୍ତି, ମୁଁ ଯୋଡ଼ା ବ୍ଲକ ଯୁଗଡ଼ିଦଠାରେ ଅନେକ ଛାତ୍ରଛାତ୍ରୀ ଏବଂ ବୁଦ୍ଧିଜୀବୀ ସହିତ ମୁଁ ଆଲୋଚନା କଲି କି ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ସଂଯୁକ୍ତ ରାଜ୍ୟ ଅଧିବେଶନ ଯାଜପୁର ଆୟୋଜନ କରାଯାଉଛି। ସେ ଯାଜପୁର ଆୟୋଜନରେ ଛାତ୍ରଛାତ୍ରୀଙ୍କ ସହିତ ଏବଂ ବୁଦ୍ଧିଜୀବୀ ସହିତ ତାଙ୍କୁ ମୁଁ ଅବଗତ କରାଇଲି କି ନିମନ୍ତ୍ରଣ କଲି କି ଏ ଯାଜପୁର ରାଜ୍ୟ ଅଧିବେଶନକୁ ଯିବା ପାଇଁ। 2 October, 2 October, 2 October, 2 October, 2 October, ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା। ଧନ୍ୟବାଦ ସାର୍।
ये जाना काटे दे अबे दिलो।
काम
ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚାର ସାତମ ଓଡ଼ିଶା ସଂଯୁକ୍ତ ରାଜ୍ୟ ଅଧିବେଶନରେ ଓଡ଼ିଶାର ବହୁଜନ ସମାଜର ଛାତ୍ର ଛାତ୍ରୀ, ରିସର୍ଚ୍ଚ ଆଣ୍ଡ ସ୍କଲାର୍ସ ଆସୋସିଏସନର ଷ୍ଟୁଡେଣ୍ଟସ୍ ଏବଂ ବେରୋଜଗାର ଯୁବା ବିଦ୍ୟାର୍ଥୀ ସମସ୍ତଙ୍କୁ ମୁଁ ଅପିଲ କରୁଛି ଯେ ଆସନ୍ତା ଅକ୍ଟୋବର 2 ତାରିଖ ଯାଜପୁରରେ ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚାର ସଂଯୁକ୍ତ ରାଜ୍ୟ ଅଧିବେଶନ ଅନୁଷ୍ଠିତ ହେବାକୁ ଯାଉଛି। ଏଣୁ ବହୁ ସଂଖ୍ୟାରେ SC, ST, OBC and ମାଇନରିଟିର ଛାତ୍ରଛାତ୍ରୀ ତଥା ଯୁବା ବେରୋଜଗାର ସମସ୍ତଙ୍କୁ ମୁଁ ଅପିଲ କରୁଛି ଯେ ଅକ୍ଟୋବର 2 ତାରିଖରେ ଯାଜପୁରରେ ନିଶ୍ଚିତ ଭାବରେ ଆପଣମାନେ ଉପସ୍ଥିତ ହୁଅନ୍ତୁ। କାରଣ ବର୍ତ୍ତମାନ ଯେଭଳି ଭାବରେ କେନ୍ଦ୍ର ସରକାର ବେରୋଜଗାର ବହୁ ମାତ୍ରାରେ ବଢ଼ାଇ ଚାଲିଛି, ନୂଆ ନିଯୁକ୍ତି ନାହିଁ ଏବଂ ପେପର ଲିକ୍ ମାଧ୍ୟମରେ ବାରମ୍ବାର ପେପର ଲିକ୍ ଯୋଗୁଁ ଛାତ୍ରଛାତ୍ରୀଙ୍କୁ ହଇରାଣ କରୁଛି। ତତ୍ସହିତ ନ୍ୟୁ ଏଜୁକେସନ୍ ପଲିସି, ନୂତନ ଶିକ୍ଷାନୀତି ଯୋଗୁଁ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଅନ୍ଧାର। ଏ ବିଷୟ ଗୁଡ଼ିକ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ତତ୍ସହିତ କେନ୍ଦ୍ର ସରକାର ଜାତି ଆଧାରିତ ଜନଗଣନା କରୁନାହିଁ ଏବଂ ମଣ୍ଡଳ କମିଶନର ଯେଉଁ ସୁପାରିଶ ତାକୁ ପ୍ରଭାବୀ ନ କରୁଛି ଏବଂ ଆଜି ଯୁବପିଢ଼ି ତଥା ବିଦ୍ୟାର୍ଥୀ ଛାତ୍ରଛାତ୍ରୀ ସୋସିଆଲ ମିଡ଼ିଆରେ ଯେଭଳି ଭାବରେ ନିଜର ଜ୍ଞାନ ଆହରଣ କରିବା ବଦଳରେ ସୋସିଆଲ ମିଡ଼ିଆରେ ପଥଭ୍ରଷ୍ଟ ହେଉଛନ୍ତି, ଏସବୁ ବିଷୟଗୁଡ଼ିକୁ ନେଇ ଅକ୍ଟୋବର 2ରେ ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚାର ରାଜ୍ୟ ଅଧିବେଶନ ଯାଜପୁରରେ ଅନୁଷ୍ଠିତ ହେବାକୁ ଯାଉଛି। ଏଣୁ ସମସ୍ତଙ୍କୁ ମୁଁ ନିବେଦନ କରିବି ଯେ ସମସ୍ତେ ଯାଜପୁରର ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚାର ଯେଉଁ ସଂଯୁକ୍ତ ରାଜ୍ୟ ଅଧିବେଶନ ଅନୁଷ୍ଠିତ ହେଉଛି, ସେଥିରେ ସମସ୍ତ ଯୁବା, ବେରୋଜଗାର ତଥା ବିଦ୍ୟାର୍ଥୀ ଛାତ୍ରଛାତ୍ରୀ ସମସ୍ତେ ସେଠି ବହୁ ମାତ୍ରାରେ ଯୋଗ ଦେଇ ସାଫଲ୍ୟମଣ୍ଡିତ କରିବେ ସେହି ଅଧିବେଶନକୁ। ମୁଁ ଜଗଦୀଶ ଯାଦବ, ରାଜ୍ୟ ପ୍ରଭାରୀ ବାମସେଫ ଓଡ଼ିଶା, ମୁଁ ଅପିଲ କରୁଛି, ସମସ୍ତେ ନିଶ୍ଚିତ ଭାବରେ ସେହି ଅଧିବେଶନରେ ଉପସ୍ଥିତ ହେବେ।
ଏବଂ ଆଗାମୀ ପିଢ଼ିର, ଆଗାମୀ ଭବିଷ୍ୟତ ପିଢ଼ିର ଯେଉଁ ଆଲୋଚନା କରାଯିବ ବିଷୟ ମାଧ୍ୟମରେ ଏବଂ ତାକୁ କାର୍ଯ୍ୟକାରୀ କରାଯିବ, ସେଥିରେ ଆପଣମାନେ ନିଶ୍ଚିତ ଭାବରେ ଅଂଶଗ୍ରହଣ କରିବେ। ଧନ୍ୟବାଦ। ଜୟ ଜୁହାର।